ସମକୁ ମୋର୍ ଜୁହାର। ସବୁଦିନ ଭଳିଆ ଆମେ ଆଜି ଵାଵାମଠ୍ କେ ପଲେଇ ଆସିଛୁଁ ଆଉ ଗେଟ୍ ଭିତରେ ଅଛୁଁ। ଆଜି କାଣା କାଣା ପ୍ରୋଗ୍ରାମ୍ ଅଛେ ମୁଇଁ ଆପଣଙ୍କୁ ଜଣାଉଛେଁ। ଆଜି ବୋଧେ ଆମର୍ ଅଏଁଲାପଡ଼ାର ସମ୍ପ୍ରଦାୟ ମଣ୍ଡଳୀ ଅଛେ। ତାର୍ ପରେ ପରେ ଆମର୍ ପଣ୍ଡରୀ ସଂକୀର୍ତ୍ତନ୍ୟ ମଣ୍ଡଳୀ ତାଙ୍କର୍ କୀର୍ତ୍ତନ ପରିବେଷଣ କରବେ। ଆଉ ଇଟା 23 ତାରିଖରେ ଆରମ୍ଭ ହେଇଥିଲା ଵାଵାମଠ୍, ଆଜି 24 ଦିନ ପୁରିଗଲାନ। କେତେ ଜଲ୍ଦି ଦିନ ମାନ ପଲେଇ ଯାଉଛେ ଆପଣମାନେ ଦେଖୁନ୍। ଆଉ ଆଜି ଆରମ୍ଭ ହେଇଥିଲା, 24 ଦିନ କେବେ ହେବା ବୋଲି ଆମେ ଭାବୁଥିଲୁ, କିନ୍ତୁ ଆଜି ହିଁ 24 ଦିନ ପୂରଣ ହେଇଗଲା। ଆଉ ଇ ଵାଵାମଠର ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମାନେ ସ୍ପେସ୍ ଗୁଡ଼ା ଅଛେ। ଆଉ ଆପଣମାନେ ଦେଖି ବି ଥିବେ, ଚାରିଆଡ଼େ ପୁରା ଜଙ୍ଗଲ ଘେରା, ପୁରା ସବୁଆଡ଼େ ଜଙ୍ଗଲ ଭର୍ତ୍ତି ହେଇଛେ। ସବୁଦିନ ଭଳିଆ ଆଜି ବି ମୁଖ୍ୟ ମଣ୍ଡପରେ ପୂଜାର୍ଚ୍ଚନା ହେଇକିରି ଦୀପ ଚଢ଼ିଥିଲା। ଆଉ ଇନେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛେ। ସରିଲେ ସମସ୍ତେ ନିଶ୍ଚୟ ପ୍ରସାଦ ଖାଇକିରି ଯିବେ। ଆସୁନ୍ ତାହେଲେ ଆଜିର ପ୍ରୋଗ୍ରାମ କାଣା ଅଛେ ଦେଖମା।
ଦେଖି ସାରିଲେ ଆମର ସମ୍ପ୍ରଦାୟ ମଣ୍ଡଳୀ କଅଁଲାପଡ଼ାର। ବର୍ତ୍ତମାନ ଆସୁନ୍ ଏନ୍ଜୟ କର୍ମା ଆମର ପଣ୍ଡରୀ ସଂକୀର୍ତ୍ତନ୍ୟ ମଣ୍ଡଳୀ ସିନିୟର ଜୁନିୟର ମିଶିକିରି ପରିବେଷଣ କରିଛନ୍। କେନ୍ତା ଲାଗ୍ବା ଆସୁନ୍ ଟିକେ ଦେଖ୍ମା। ନାଚି ନାଚି।
ଦେଖିଲେ ଆଜିର ପ୍ରୋଗ୍ରାମ ଥିଲା ଅଁଲାପଡ଼ାର ସମ୍ପ୍ରଦାୟ ମଣ୍ଡଳୀ ଏବଂ ଆମର ପଣ୍ଡରୀ ସଂକୀର୍ତ୍ତନ୍ୟ ମଣ୍ଡଳୀ ଜୁନିୟର ସିନିୟର ପାର୍ଟି ମିଶିକିରି କରିଥିଲେ। ଆଉ ପ୍ରସାଦର ବି ବ୍ୟବସ୍ଥା ହେଇଥିଲା। ସମସ୍ତେ ପ୍ରସାଦ ଖାଇକିରି ଆନନ୍ଦରେ ଘରକୁ ଫେରିଥିଲେ। ଆଉ ଆସନ୍ତାକାଲି ବଢ଼ବା, ଆଉ ଭିଡ଼ିଓରେ ଯୋଡ଼ି ହେଇକିରି ରହିଥାଉନ୍। ମୁଇଁ ନିଶ୍ଚୟ ସବୁକିଛି ଆପଣମାନଙ୍କୁ ସେୟାର କରମି। ଆଉ ଗୋଟେ କଥା, 23 ତାରିଖରୁ ଆରମ୍ଭ ହୋଇଥିଲା ବାବା ଯଜ୍ଞ, 24 ତାରିଖରେ ଆଜି ପହଞ୍ଚିଗଲାନ। ସବୁଥିର ଭିଡ଼ିଓ ଆପଣମାନେ ମୋର ବ୍ଲଗ୍ରେ ପାଇପାରିବେ। ଆଉ ନିଶ୍ଚୟ ଦେଖିବେ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛେ, ଧନ୍ୟବାଦ, ଗୁଡ଼୍ ନାଇଟ୍। ହେଲା।